किसान का काम करेगा, वो देश में राज करेगा।
କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆଜି କୃଷକ ସଂଗଠନ ହଂସପାଳଠାରେ 12ଟାରୁ 3ଟା ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନ ଡାକରା ଦେଇଥିଲା। ଆଉ ତାର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି ହଂସପାଳ ଛକଠାରେ। ତାର କେମିତି କୃଷକ ସଂଗଠନର କର୍ମକର୍ତ୍ତାମାନେ ଆସି ଚକାଜାମର ଆନ୍ଦୋଳନ କରିଛନ୍ତି ଆଉ ତାର କ'ଣ ରହିଛି ପ୍ରତିକ୍ରିୟା ନେବା। ଜଣେ କୃଷକ ସଂଗଠନର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି। ସାର୍, ଆଜି କେଉଁ ଆଇନ ବିରୋଧରେ ଆପଣ ଏଇଟା କରୁଛନ୍ତି?
3 ଘଣ୍ଟିଆ ଡାକରା ଦିଆଯାଇଛି, ଚକା ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ନେତୃତ୍ୱ ନେଉଛି ଏବଂ ଏଇଥିପାଇଁ ଦେଉଛୁ ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ଗୋଟିଏ ହେଉଛି କଣ୍ଟ୍ରାକ୍ଟିଂ ଫାର୍ମିଂ ଏବଂ ଏମ୍ଏସ୍ପି ଏବଂ ଦ୍ୱିତୀୟଟା ତୃତୀୟଟା ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ। ଏ ତିନିଟା ଆଇନ ଚାଷୀର ବିରୋଧରେ ଯାଉଛି। ଦେଶର ସାର୍ବଭୌମତ୍ୱ ଖତମ ହେଉଛି, ଦେଶର ସ୍ୱାଧୀନତା ଖତମ ହେଉଛି ଏବଂ ଚାଷୀ ଚଳିତଳାନ୍ତ ହେବ, ଜମି ଚାଲିଯିବ। ଆରି ବିରୁଦ୍ଧରେ ମାଟି ପାଟି ଠାରୁ ଉର୍ଦ୍ଧ୍ୱରେ ଉଠିକିରି ମାଟି ପାଇଁ, ଦେଶର ସ୍ୱାଧୀନତା ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ଯେ ପର୍ଯ୍ୟନ୍ତ ଆଇନଟାକୁ ବାପସ ନ ହେଇଛି, ରଦ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ। 2.5 ମାସ ଧରିକି ଚାଲିଛି।
काले कानून वापस लो, वापस लो, वापस लो।
ଆମର 23ଟା ଜିଲ୍ଲାରେ ଆପଣଙ୍କର ଓଡ଼ିଶାରେ ହେଉଛି ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ ଯାହା ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ ଅଛି, ଯେଉଁଗୁଡ଼ା ନ୍ୟାସନାଲ୍ ହାଇୱେ ଅଛି ତାକୁ ବ୍ଲକ୍ କରାହେଉଛି। ଏଇଟା ପ୍ରତୀକାତ୍ମକ ବନ୍ଦ ପାଳନ କରାହେଉଛି। ଅନ୍ନଦାତାକୁ ସମ୍ମାନ ଦେବାର କଥା। ଯେଉଁ ଅନ୍ନଦାତା ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ଶୀତ କାକରରେ ବସି 100ରେ ଉର୍ଦ୍ଧ୍ୱ ଅନ୍ନଦାତା ଯିଏ ଶହୀଦ ହେଇଛନ୍ତି, ସେମାନଙ୍କ ସମ୍ମାନ ଦେବାର କଥା ଆଜି ଏଇଠି ଅଛି ଯେ ପ୍ରତ୍ୟେକ ଯିଏ ଅନ୍ନ ତାର ଦାନା ଖାଇଛନ୍ତି, କିପରି ଭାବରେ ତିନିଟି କଳା କାନୁନ ପ୍ରତ୍ୟାହୃତ ହେବ।
ଯେଉଁ ଆପଣ ଆଜି ଚକାଜାମର ଆନ୍ଦୋଳନ ଦେଇଛନ୍ତି, ଯଦି ଗୋଟେ ଆମ୍ବୁଲାନ୍ସ କେହି ରୋଗୀ ଏଇପଟେ ଦେଇ ଯିବା ଆସିବା କରନ୍ତି, କାରଣ କ'ଣ କେମିତି ତାଙ୍କ ପ୍ରତି ଆପଣ କ'ଣ ରହିବ?
ଯାହା ଏସେନ୍ସିଆଲ ଆପଣଙ୍କର ଆବଶ୍ୟକ ଏସେନ୍ସିଆଲ କମୋଡିଟି କିମ୍ବା ଆପଣଙ୍କର ଯେଉଁ କହୁଛନ୍ତି ଆମ୍ବୁଲାନ୍ସ ହଉ, ସେ ସେବା ଆପଣ ଦେଖିଥିବେ ଏବେ ମଧ୍ୟ ତାଙ୍କୁ ଯିବା ପାଇଁ ଦିଆଯାଇଥିଲା, ସେଗୁଡ଼ା ବନ୍ଦ କରାହେଇନି। ଆପଣଙ୍କର ପେଟ୍ରୋଲ ପମ୍ପ ହଉ, ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ହଉ କିମ୍ବା ଯେକୌଣସି ଏମର୍ଜେନ୍ସି ଜିନିଷକୁ କେବେ ବନ୍ଦ କରାନାହିଁ।
ସାର୍, ଆଜି ଯେଉଁ ଚକାଜାମ ଆନ୍ଦୋଳନ ଡାକରା ଦେଇଛି କୃଷକ ସଂଗଠନ, କେତେ ଆପଣ କ'ଣ ଅସୁବିଧାର କିଛି ସମ୍ମୁଖୀନ, କ'ଣ ଅସୁବିଧା?
ନ୍ୟାସନାଲ୍ ହାଇୱେ ଜାମ୍ ହେଇଯାଇଛି ବହୁତ, 2-3 କିଲୋମିଟର ଖଣ୍ଡ ରୋଡ଼ ପୁରା ଜାମ୍ ହେଇଯାଇଛି, ଲୋକମାନେ ଯାଇପାରୁନାହାନ୍ତି, ଏମର୍ଜେନ୍ସି ସର୍ଭିସ୍ ଚାଲିପାରୁନି। ତେଣୁ ଆର କିଛି ସଲ୍ୟୁସନ୍ ବାହାର କରାଯାଉ।
ଆଜ୍ଞା, ଆପଣ ଶୁଣୁଥିଲେ ଜନସାଧାରଣ ବି କହୁଛନ୍ତି ସରକାରଙ୍କୁ, ସରକାର ଚାଷୀମାନଙ୍କର ଅସୁବିଧାକୁ ବୁଝିବା ଦରକାର ଆଉ ଚାଷୀମାନଙ୍କୁ କିଭଳି ଚାଷୀମାନେ ଉପକୃତ ହୋଇପାରିବେ ତାକୁ ମଧ୍ୟ ସରକାର ଆଖି ଦୃଷ୍ଟିଆ ଭାବେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଓମକମ୍ ନ୍ୟୁଜ୍।